ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଚୈତ୍ର ନବରାତ୍ରର ନବରାତ୍ରି ଆଜିଠାରୁ ଆରମ୍ଭ, କ'ଣ କରିବେ ନବରାତ୍ରରେ, କିଭଳି ଭାବରେ ପାଳିବେ ନବରାତ୍ରି, କିଭଳି ଭାବରେ ବ୍ରତ ରଖିବେ, ମାଙ୍କୁ କେମିତି ଉପାସନା କରିବେ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଏପ୍ରିଲ ମାସ 2024 ମସିହା, ମଙ୍ଗଳବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ସକାଳ 7:32 ପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ପ୍ରତିପଦ। ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦରେ ମାଙ୍କର ବାସନ୍ତିକ ନବରାତ୍ର ଆରମ୍ଭ ହୋଇଥାଏ। ଗୋଟେ ବର୍ଷରେ 4ଟି ନବରାତ୍ରି ପଡ଼ିଥାଏ। ଆମେ ଯେଉଁଟା ହେଉଛି ମାଘ ମାସରେ ଏକ ନବରାତ୍ର ପଡ଼ିଥାଏ, ଯେଉଁ ସମୟରେ ସରସ୍ୱତୀ ପୂଜା ପଡ଼ିଥାଏ, ସେ ହେଉଛି ଏକ ଗୁପ୍ତ ନବରାତ୍ର। ଆଷାଢ଼ ମାସରେ ଏକ ନବରାତ୍ର ପଡ଼ିଥାଏ, ଯେଉଁଟା ହେଉଛି ରଥଯାତ୍ରା ଯେଉଁ ସମୟରେ ହେଇଥାଏ, ଗୁଣ୍ଡିଚାରୁ ବାହୁଡ଼ା ଯେଉଁ, ସେଇଟା ହେଉଛି ଗୁପ୍ତ ନବରାତ୍ର ଆଷାଢ଼ ମାସରେ। ଆଶ୍ୱିନ ମାସରେ ପଡ଼ିଥାଏ ଯେଉଁଟାକି ଶାରଦୀୟ ନବରାତ୍ର, ଯେଉଁଟାକି ଆମେ ମାଆଙ୍କୁ ପୂଜା କରିଥାନ୍ତି। ଏ ହେଉଛି ମାଆଙ୍କର ବାସନ୍ତିକ ଦୁର୍ଗା ପୂଜା। ମାଆଙ୍କର ସ୍ୱତନ୍ତ୍ର ଭାବରେ ମାଆଙ୍କର ଶାନ୍ତ ରୂପ ଏଇଟା। ଆଶ୍ୱିନ ମାସରେ ଆମେ ଯେଉଁ ପୂଜା କରିଥାନ୍ତି, ମାଆଙ୍କୁ ଆବାହନ କରାଯାଇଥିଲା ସେଇ ସମୟରେ, ତେଣୁ ମା ସେ ସମୟରେ ରକ୍ତମୁଖା। ତେଣୁ ଏଇ ଯେଉଁ ବାସନ୍ତିକ ନବରାତ୍ର ଯେଉଁଟା, ଏଇ ନବରାତ୍ରିକୁ ପ୍ରାୟ ବହୁତ ଜଣ ନବରାତ୍ରି ନିଜର ଘରେ ପୂଜା କରିଥାନ୍ତି, ମାଆଙ୍କୁ ଆବାହନ କରିଥାନ୍ତି, ମାଆଙ୍କୁ ଡାକିଥାନ୍ତି, ମାଆଙ୍କର କଳସ ସ୍ଥାପନା କରିଥାନ୍ତି, ମାଆଙ୍କୁ ଶ୍ରଦ୍ଧା ଭଲ ପାଇବା ଦେଇ 9 ଦିନ ଯାକ ପୂଜା କରିଥାନ୍ତି। ବାସନ୍ତିକ ଦୁର୍ଗା ପୂଜାରେ ଆମର ରାମନବମୀ ପଡ଼ିଥାଏ। ଏବଂ ଏଇ ଯେଉଁ ଚୈତ୍ର ମାସର ଯେଉଁ ଶୁକ୍ଳପକ୍ଷ, ଆଜି ହେଉଛି ପ୍ରତିପଦ। ଆଜିଠାରୁ ଆମର ମାଆଙ୍କର ନବରାତ୍ର ଆରମ୍ଭ। ଏବଂ ଏହା ସହିତ ଆଉ ଏକ କଥା ହେଉଛି ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା, ଆଜିଠାରୁ ହିନ୍ଦୁ ନବବର୍ଷ ମଧ୍ୟ ଆରମ୍ଭ। ତିଥି ହେଉଛି ପ୍ରତିପଦ ରହିଛି, ରାତ୍ର 8:31 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିଯିବ ଦ୍ୱିତୀୟା ତିଥି। ପ୍ରତିପଦ ଠାରୁ 9 ଦିନ ପର୍ଯ୍ୟନ୍ତ ଆମେ ନବରାତ୍ର କରିଥାନ୍ତି। ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଯିଏକି ସକାଳ 7:32 ପର୍ଯ୍ୟନ୍ତ ଅଛନ୍ତି, ଏହାପରେ ଆସିଯିବେ ଅଶ୍ୱିନୀ ନକ୍ଷତ୍ରକୁ। ରାହୁକାଳର ସମୟ 2:53ରୁ 4:26 ପର୍ଯ୍ୟନ୍ତ ରହିଛି। ସକାଳ 8:05ରୁ 10:34 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:02ରୁ 2:41 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 3:31ରୁ 5:10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟାରୁ 6:45 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9:05ରୁ 11:24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଅମୃତ ବେଳା ଯେଉଁଟାକୁ କହୁଛନ୍ତି ଆମେ ଶୁଭ ବେଳା କହୁଛନ୍ତି, 8:05ରୁ 10:34 ଶୁଭ ସମୟ ରହିଛି। ପ୍ରତିପଦ ଯେଉଁ ରହିଛି, ଆମେ ଯେଉଁ କଳସ ସ୍ଥାପନ କରିବା, ଏଇ କଳସ ସ୍ଥାପନଟା 8:05ରୁ 10:34 ଏକ ଶୁଭ ସମୟ ରହିଛି। ଏହି ସମୟରେ ଆମେ ଯଦି କଳସ ସ୍ଥାପନ କରୁଛନ୍ତି ମାଙ୍କର, ଇଏ ବହୁତ ଶୁଭ ରହିବ। ଶୁଭ ସମୟରେ ଆମେ କଳସ ସ୍ଥାପନ କରିବାଟା ହିଁ ଠିକ୍ ରହିବ। ଯେଉଁମାନେ ମାଙ୍କର ପୂଜା କରୁଛନ୍ତି, ମାଙ୍କର କଳସ ସ୍ଥାପନ କରୁଛନ୍ତି, ଏହି ସମୟ ହିଁ ବହୁତ ଶୁଭ ରହିବ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କ ପାଇଁ ଶୁଭ ରହିଛି। ମକର ରାଶିର ଆଜି ଘାତବାର ଅଛି। ମେଷ ରାଶିର ଘାତଚନ୍ଦ୍ର ଅଛି ସକାଳ 7:32 ପରେ ସକାଳ 7:32 ପର୍ଯ୍ୟନ୍ତ ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ 7:32 ଅନୁସାରେ ମୁଁ କହୁଛି, ସକାଳ 7:32ରୁ ଯେତେବେଳେ ମେଷ ରାଶି ଆସୁଛି, ସେତେବେଳେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖୁସି ଢେର ସାରା ଆପଣଙ୍କ ପାଖକୁ ଆସିବ। ମନ ଚଳଚଞ୍ଚଳ ରହିବ। ମନ ଭିତରେ ବହୁତ ସାରା ଖୁସି ମଧ୍ୟ ଆପଣଙ୍କର ଆସିବ। ପାଦ ତଳେ ଲାଗିବ ନାହିଁ। କୌଣସି ନା କୌଣସି ଏକ ଖୁସି ଖବର ଆପଣ ନିଶ୍ଚୟ ଭାବରେ ପାଇବେ। ଆପଣଙ୍କର ଅନେକ କିଛି ଘଟଣା ଆପଣଙ୍କ ସହିତ ଘଟିବ, ଅନେକ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ।
କାର୍ଯ୍ୟରେ ସଫଳତା ଆସିବ, ବ୍ୟବସାୟ ବୃଦ୍ଧି ହେବ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ମିଟିଂ ମଧ୍ୟ ଠିକ୍ ରହିବ। ଶୁଭ କାର୍ଯ୍ୟ ନିହାତି ଭାବରେ ଆପଣଙ୍କ ଦ୍ୱାରା ହେବ। କୌଣସି ନା କୌଣସି ଖୁସି ଖବର ଆପଣ ନିଶ୍ଚୟ ଭାବରେ ପାଇବେ। ମନ ବହୁତ ଆନନ୍ଦ ଭିତରେ ରହିବ, ଅନେକ ଶାନ୍ତି ଆପଣଙ୍କ ପାଖକୁ ଆସିବ, ଖୁସି ଆପଣ ବହୁତ ରହିବେ। ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହୋଇଯିବେ, ପୂଜା ପାଠ ଭଲ କରିବେ। ଭଲ ଟିଚର ଅଛନ୍ତି ତ ପିଲାଙ୍କୁ ବହୁତ ଭଲ ଶିକ୍ଷା ଦେବେ। ଡକ୍ଟର ଅଛନ୍ତି ତ ରୋଗୀ ସେବା ଆଜି ବହୁତ ଭଲ ଭାବରେ କରିବେ। ଯେଉଁ ପ୍ରଫେସନରେ ଆପଣ ଯେଉଁଭଳି ଭାବରେ ଅଛନ୍ତି, ଆପଣଙ୍କର କାର୍ଯ୍ୟ ଏତେ ମାର୍ଜିତ, ଏତେ ସୁନ୍ଦର ହେବ ଯେ ଆପଣ ହିଁ ନିଜେ ନାହିଁ, ଆପଣଙ୍କର ସାମ୍ନା ବ୍ୟକ୍ତି ହିଁ ଆପଣଙ୍କୁ ଆଜି ପ୍ରଶଂସା କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲବଙ୍ଗର ମାଳା ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ କିଛି ରହିଛି ଆଜି ଆପଣଙ୍କର। ସନ୍ତାନକୁ ନେଇ ସାମାନ୍ୟ କିଛି ଚିନ୍ତା ରହିବ। ଧନ ମଧ୍ୟ କିଛି ଖର୍ଚ୍ଚ ହେବା ରହିଛି। ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। କୌଣସି ଜାଗାରେ ଆପଣ ବହୁତ କଥା କହିବେ, କିନ୍ତୁ ଆପଣଙ୍କ କଥାକୁ କେହି ଶୁଣିବେ ନାହିଁ। ତେଣୁ କମ୍ କଥା କହିବା ଜରୁରୀ। ଆବଶ୍ୟକ ନାହିଁ ତ ସେଠି କଥା କହିବାର ଆବଶ୍ୟକତା ନାହିଁ। କୌଣସି ଜାଗାରେ ଫ୍ରିରେ ଆଜି ଆପଣ ଉପଦେଶ ବିଲକୁଲ ବି ଦିଅନ୍ତୁ ନାହିଁ। କେହି ଆଜି ଆପଣଙ୍କର କଥାକୁ ନେଇ ମଜାକ ଉଡ଼େଇ ପାରନ୍ତି। ଆପଣଙ୍କ କଥାକୁ ଗୁରୁତ୍ୱ ଦେବେନି ଏବଂ ଆପଣଙ୍କର କଥାର ଆଉ 5ଟା କଥା ବାହାର କରି ଆପଣଙ୍କର ପଛରେ କଥା ହେବେ। ତେଣୁ ବିଲକୁଲ ଆଜି ଆପଣଙ୍କର କଥାକୁ ଆପଣଙ୍କ ଭିତରେ ରଖନ୍ତୁ। ଆପଣ ନିଜେ ଗୀତ ଗାଆନ୍ତୁ, ନିଜେ ମନ୍ତ୍ର ପାଠ କରନ୍ତୁ, ନିଜେ ନିଜର ଭଏସ୍ ଶୁଣନ୍ତୁ, କିନ୍ତୁ ଆପଣଙ୍କର ଭଏସ୍ ଆଜି ବିନା ମତଲବରେ କୋଉଠି ଫ୍ରିରେ କୋଉଠି ବି ଆପଣଙ୍କର କଥା କହିବାର ନାହିଁ। କୌଣସି ଜାଗାରେ ଆପଣଙ୍କର କଥାକୁ ଆଜି ଠିକ୍ ରହିବ ନାହିଁ। ଆପଣଙ୍କର ଏଟା ଅଲରେଡ଼ି ମାନେ ପାସ୍ ହେଇଯିବ, ସେଟା ଶୁଣିବେନି କେହି। ସେଟାକୁ ଫାଷ୍ଟ ଗୁରୁତ୍ୱ ଦେବେ, ବହୁତ ଜରୁରୀ ଆଜି। ଆପଣ ଜାଣିପାରିବେନି, କିନ୍ତୁ ମଜାକ ଉଡ଼ୁଥିବ ପଛଆଡ଼େ, ଠିକ୍ ନୁହେଁ ସେଇଟା। ନିଜର ରେସପେକ୍ଟକୁ ଦେଖନ୍ତୁ, ନିଜର ପର୍ସନାଲିଟିକୁ ଦେଖନ୍ତୁ। ମାନେ ଆଜିର କଥା ହେଉଛି କି ଆବଶ୍ୟକ ନାହିଁ ତ ସେଠି କିଛି କଥା କହିବାର ନାହିଁ। ଖର୍ଚ୍ଚ, ଚୋରି, ବିବାଦୀୟ ପରିସ୍ଥିତି, ମେଡ଼ିସିନର ଖର୍ଚ୍ଚ, ଲିଗାଲ ସମସ୍ୟା ସହିତ କିଛି ବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ଭିତରେ ଦେଇ ଗତି କରିପାରେ। ସମୟଟି ସେମିତି ରହିଛି, ତେଣୁ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ ଆଜି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଖୁସି ରହିବେ, ବହୁତ ଲାଭବାନ ରହିବେ। ମନରେ ଢେର ସାରା ଉଚ୍ଚ ଆଶା ଯେଉଁ ଅଛି, ସେ ଗୋଟେ ପରେ ଗୋଟେ ଆପଣଙ୍କର ସଫଳତାର ରୂପ ନେବ। ମନ ବହୁତ ଶାନ୍ତ ରହିବ, ମନ ବହୁତ ଖୁସି ରହିବ। ମନ ଭିତରେ ଥିବା ପ୍ରତ୍ୟେକଟି କାର୍ଯ୍ୟ ସୁନ୍ଦର ଭାବରେ ହେବ। ଲଭ୍ ଲାଇଫ୍ ବେଟର ରହିଛି, ଏଜୁକେସନ୍ ତ ତାଠୁ ଭଲ ରହିଛି, ସନ୍ତାନ କ୍ଷେତ୍ର ତାଠୁ ଭଲ ରହିଛି, ଧନ କ୍ଷେତ୍ର ତାଠୁ ଭଲ ରହିଛି, ମାନ ସମ୍ମାନ ପ୍ରସିଦ୍ଧି ତାଠାରୁ ଅଧିକ ଭଲ ରହିଛି। ତ ଗୋଟେ ଭଲ, ତାପରେ ଭଲ, ତାପରେ ଭଲ, ତ ଭଲ ପରେ ଭଲ ହିଁ ଆପଣଙ୍କର ରହିଛି ଆଜି। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। କମ୍ ସେ କମ୍ ଅତି କମ୍ରେ ତ 3ଟା ଉପାୟରେ ଧନ ଆସିବ ଆପଣଙ୍କ ପାଖକୁ। କେହି କେମିତି ଜଣା ନାହିଁ, କିନ୍ତୁ ଆପଣଙ୍କ ପାଖକୁ ଆଜି ଆସିବାଟା କି ଆସିବ। ଉପହାର ମିଳିବ, କେହି ଆପଣଙ୍କୁ ଗିଫ୍ଟ ଦେବେ, ଭଲ ଖାଦ୍ୟ ଆଜି ଖାଇବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଆପଣଙ୍କୁ କମ୍ଫର୍ଟ ଜୋନ୍ ଭିତରେ ରହିବେ, ଲକ୍ଜରୀ ଆଇଟମ୍ ସବୁ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ମନ ପସନ୍ଦର ସ୍ଥାନ ବୁଲାବୁଲି କରିବେ, ଖୁସି ବହୁତ ରହିବେ, ସାଙ୍ଗସାଥି ଖୁସି ମଜା ଭିତରେ ଆପଣଙ୍କ ଦିନ ରହିବ। ଆଉ କ'ଣ ଦରକାର? କାହାର ନଜର ନ ଲାଗୁ ଆପଣଙ୍କ ଉପରେ। ଆଜି ଏତେ ଖୁସିର ଦିନ ଅଛି, ନିଶ୍ଚୟ ଭାବରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କ ମନ ଆଜି ଆକାଶରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ବାଧା ପ୍ରତିବନ୍ଧକ ସତ୍ତ୍ୱେ ବହୁତ ଆଗକୁ ଆପଣ ବଢ଼ିବେ। ଆପଣଙ୍କ କାର୍ଯ୍ୟରେ ସଫଳତା ଆସିବ। ପ୍ରମୋସନ୍ ଆପଣଙ୍କୁ ମିଳିପାରେ। ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ପସନ୍ଦର ବ୍ୟକ୍ତି ଗୁରୁ ଆଜି ଆପଣଙ୍କୁ ମିଳିପାରନ୍ତି। ଆପଣଙ୍କୁ ଢେର ସାରା ମାନସମ୍ମାନ ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କର ଜବ୍ରେ ଆସିବ। ଖୁସି ଆପଣ ଆଜି ବହୁତ ରହିବେ। ଆପଣଙ୍କର ଦାମ୍ପତ୍ୟ ଜୀବନକୁ ନେଇ ସାମାନ୍ୟ ଟେନସନ୍ ଭିତରେ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଭାଗ୍ୟ ସାଥ ଦେବ, ଉନ୍ନତି ବହୁତ ଅଧିକ ରହିଛି, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସମାଜ ସେବାର କାର୍ଯ୍ୟ କରିବେ, କର୍ମକ୍ଷେତ୍ରରେ ଉନ୍ନତି, ପ୍ରମୋସନ ମିଳିପାରେ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ, ଦୁଃଖ ଦୂର ହେବ, ସ୍ୱାସ୍ଥ୍ୟ ଠିକ ରହିବ, ସନ୍ତାନ ସୁଖ ମିଳିବ, ଲଭ୍ ଲାଇଫ୍ ଭଲ ରହିଛି, ଗୁରୁଜନଙ୍କର ଆଶୀର୍ବାଦ ମିଳିବା ସହିତ ଭ୍ରମଣର ଯୋଗ ମଧ୍ୟ ରହିଛି। ଟ୍ୟାକ୍ସ ରିଲେଟେଡ୍ ସମସ୍ୟା ଦୂର ହେବା ସହିତ ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା ଦୂର ହେବ। ବିଦେଶ ଯିବାର ବାଟ ବହୁତ ଭଲ ଭାବରେ କ୍ଲିନ୍, ମାନେ ରାସ୍ତା ଫିଟିଯିବ ଯିବା ପାଇଁ ଥିବା ଯଦି ବାଧା ଥିଲା। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟ ଗଡ଼ବଡ଼ ହୋଇପାରେ, ମନ କଷ୍ଟ ରହିବ, ଟେନସନ୍ ଅଧିକ ଆସିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ମନ ଭିତରେ କୌଣସି ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ ଏବଂ ତା ସହିତ ମନ ଭିତରେ କିଛି କଷ୍ଟ ମଧ୍ୟ ରହିବ। ସ୍ୱାସ୍ଥ୍ୟକୁ ନେଇ ଟେନସନ୍ ଭିତରେ ରହିବେ, ଚୋରି ହୋଇପାରେ, ଟ୍ୟାକ୍ସର ସମସ୍ୟା ମଧ୍ୟ ଦେଖା ଦେଇପାରେ, ବ୍ୟାଙ୍କର ମଧ୍ୟ ସମସ୍ୟା ଦେଖା ଦେଇପାରେ। କୌଣସି ଏକ କାର୍ଯ୍ୟକ୍ଷେତ୍ରରେ ବାଧା ଆସିବା ସହିତ ଲିଗାଲ ସମସ୍ୟା ମଧ୍ୟ ଦେଖା ଦେଇପାରେ। ବହୁତ ଖୁସି ଆସୁଥିବା ଜିନିଷରେ ଅଚାନକ ଭାବରେ ଦୁଃଖ ଦେଖା ଦେଇପାରେ। ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିଛି। ଯେକୌଣସି ସ୍ଥାନକୁ ଅପରେସନର ଡର, ସେଇ ଡରଟା ଅଧିକ ଲାଗିବ, ଲିଗାଲ ଡର ସେଟା ଅଧିକ ଲାଗିବ, ବ୍ରେକଅପ୍ର ଡର ସେଇଟା ଅଧିକ ଲାଗିବ। ମାନେ ଯେଉଁ ଜିନିଷଟା ଆପଣଙ୍କୁ ଡର ଥିଲା ତାରି ଉପରେ କିଛି ଗୋଟେ କାର୍ଯ୍ୟ ହେବ ଯେଉଁଟାକି ଆପଣଙ୍କର ଭୟକୁ ଅଧିକ ବଢ଼େଇ ଦେବାର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଅର୍ଗଳା ସ୍ତୋତ୍ରକୁ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବିଜନେସ୍ ବହୁତ ଭଲ ହେବ, ଦୂର ଯାତ୍ରା ଭଲ ରହିବ, ମିଟିଂ ଭଲ ରହିବ, କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ, ଡାଉଟ୍ ମନର କ୍ଲିୟର ହେବ, ନୂତନ କାର୍ଯ୍ୟ କରିବାରେ ଇଚ୍ଛା ବଢ଼ିବ, କୌଣସି ଏକ ବ୍ୟାଙ୍କର ସମସ୍ୟା ଥିଲା ତାହା କ୍ଲିୟର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ବହୁତ ବିଜି ରହିବେ, ନୂତନ ଭାବରେ କୌଣସି କାର୍ଯ୍ୟରେ ଆସୁଥିବା ବାଧା ଦୂର ହେବ ଏବଂ ସେ କାର୍ଯ୍ୟକୁ ଆପଣ କରିପାରିବେ ଯେଉଁଟା ଫାଷ୍ଟ ନୂଆ କରି ଆରମ୍ଭ କରୁଥିଲେ, କିଏ କାର୍ଯ୍ୟ କରିବା ପାଇଁ ମନା କରୁଥିଲେ, ଫଣ୍ଡିଂ ନଥିଲା, ମ୍ୟାନ୍ ପାୱାର ନଥିଲା, ତ କୌଣସି ବାଧା ଥିଲା ସେ ବାଧା ଆପଣଙ୍କର ଦୂର ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ଠିକ୍ ରହିଛି, ବିବାହଘର ପ୍ରସ୍ତାବ ଆସିପାରେ। ଫରେଷ୍ଟ ଡିପାର୍ଟମେଣ୍ଟରେ ଯଦି ଜବ୍ କରିଛନ୍ତି, ଏୟାରଲାଇନ୍ସରେ ଜବ୍ କରିଛନ୍ତି, ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରି ମା ଦୁର୍ଗାଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଟେନସନ୍ କିଛି ରହିବେ, କିଛି ବିପତ୍ତି ଦେଖା ଦେଇପାରେ, ଶାରୀରିକ ଅସୁବିଧା କିଛି ଆସିପାରେ, ଭୟ ମନରେ ଆସିବ, ପ୍ରୋବ୍ଲେମ୍ ଫସିଯିବାର ଚାନ୍ସ ରହିଛି। କେହି ଭୁଲ କରିବେ କିନ୍ତୁ ଦୋଷ ଆପଣଙ୍କୁ ଦେବେ। କୌଣସି ଜାଗାରେ ଆପଣ ଦୋଷ ନ କରି ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ଯେତେ ସତର୍କ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ପରିଶ୍ରମ ବହୁତ ଅଧିକ ରହିଛି। ଇମୋସନ୍ ଭାବକୁ ନେଇକି ହିଁ ଆପଣ ଆଜି କଷ୍ଟ ପାଇପାରନ୍ତି। ଶିକ୍ଷା ବାଧାପ୍ରାପ୍ତ ରହିବ, କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ, ମିଟିଂ ଠିକଠାକ ହେବ ନାହିଁ, ଲଭ୍ ଲାଇଫରେ କଷ୍ଟ ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଡିଷ୍ଟର୍ବ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ବିଭିନ୍ନ ପ୍ରକାରର ପାଠ୍ୟ ପୁସ୍ତକ ପ୍ରତି ଆଗ୍ରହ ବଢ଼ିବ, ଅନଲାଇନ୍ ସପିଂ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ଭଲ ରହିଛି, ସନ୍ତାନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଯଦି ଯେଉଁ କଷ୍ଟ ଥିଲା ସେ ସନ୍ତାନ କଷ୍ଟ ମଧ୍ୟ ଆପଣଙ୍କର ଦୂର ହେବ। କାର୍ଯ୍ୟରେ ବହୁତ ଦିନଟି ପ୍ରଶସ୍ତ ରହିଛି ଆପଣଙ୍କ ପାଇଁ। ମିଟିଂ ଭଲ ରହିବ, ନୂତନ ମୁହଁକୁ ଆଜି ଆପଣ ଦେଖିବେ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଅର୍ଥ ଆସିବ, କୌଣସି କାର୍ଯ୍ୟରେ ଆପଣଙ୍କୁ ଡିଗ୍ରୀ ମିଳିଯାଇପାରେ, କୌଣସି ବନ୍ଧନରୁ ଆପଣ ଫ୍ରି ହୋଇପାରନ୍ତି। କୌଣସି ପ୍ରକାରର ଜାଗାରେ ଆପଣଙ୍କର କାହାର ହଁକୁ ଆପଣ ଅପେକ୍ଷା କରିଥିଲେ, କାହାର ନାଁକୁ ବି ଆପଣ ଅପେକ୍ଷା କରିଥିଲେ, ସେ ହଁ ନା ଯୋଉଟା ବି ଆପଣ ଚାହୁଁଥିଲେ ସେ ହଁ ମିଳିପାରେ, ସେ ନା ବି ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ସ୍ୱସ୍ତିକ ନାଭିରେ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କର୍ମ ବହୁତ ଭଲ ରହିବ, ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ଯେଉଁମାନେ ବିଶେଷ ଭାବରେ କାଠର ବିଜନେସ୍ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ମେଡିସିନର ବିଜନେସ୍ ଅଛି, ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଜନେସରେ ଅଛନ୍ତି, ହସ୍ପିଟାଲ ଏସବୁ ରହିଛି, ନିଜର କ୍ଲିନିକ୍ ରହିଛି, ମେଡିସିନ ଷ୍ଟୋର ରହିଛି, ମେଡିସିନର ବିଜନେସ୍ ରହିଛି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଛି। ଆପଣଙ୍କ ପାଇଁ ଆପଣଙ୍କର ବହୁତ କିଛି ସିଚୁଏସନ୍ ଆପଣଙ୍କର ବଦଳିଯିବ, ଆପଣଙ୍କର ଖୁସି ଆସିବ। ଆପଣଙ୍କର ଯେଉଁ ଜାଗାରେ କୌଣସି ସୌଖିନ ଦ୍ରବ୍ୟ ପ୍ରତି ଆପଣଙ୍କର କିଛି ଆଜି ଖର୍ଚ୍ଚ କରିବେ, ଗୃହ ପାଇଁ କିଛି ଜିନିଷ କିଣାକିଣି କରିବେ, ସେଥିରେ କିଛି ଖର୍ଚ୍ଚ ହେବ। ଗାଡ଼ି କିଣାକିଣି କରିପାରନ୍ତି, ଜାଗା କିଣାକିଣି କରିପାରନ୍ତି, ଘର ପାଇଁ କିଛି ଲକ୍ଜରୀ ଜିନିଷ କିଛି ଆଣିପାରନ୍ତି, ଏଥିରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କର୍ମକ୍ଷେତ୍ର ତ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର କମ୍ୟୁନିକେସନ ଆଜି ବହୁତ ଭଲ ରହିବ। ଶତ୍ରୁଙ୍କୁ ଜିତିବେ। ଫୋନରେ ନୂଆ କଣ୍ଟାକ୍ଟ ଆସିଯିବ, ନମ୍ବର ଆସିଯିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଯେଉଁମାନେ ବିଶେଷ ଭାବରେ କୌଣସି ମାନେ ୟୋଗାରେ ଅଛନ୍ତି, ଜିମ୍ ଟ୍ରେନର ଅଛନ୍ତି, ୟୋଗା ଟିଚର ଅଛନ୍ତି, ଫିଟନେସ୍ ଉପରେ ଡାଏଟ୍ ପ୍ଲାନ୍ ଦେଉଛନ୍ତି, ଫିଟନେସ୍ ଉପରେ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆଜି ଆପଣଙ୍କର କାର୍ଯ୍ୟକୁ ଯେତେ ସୁନ୍ଦର ଭାବରେ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ କୌଣସି ଜିନିଷକୁ ଆଜି ପାଇବେନି, ଖୋଜିବେ ଖୋଜିବେ ବହୁତ ଖୋଜିବେ, ପାଇବେନି, ସେମିତି କିଛି ସିଚୁଏସନ୍ ହେଇପାରେ। ବହୁତ ଜରୁରୀ ଜିନିଷ ଖୋଜିବେ, ପାଇବେନି। ଫୋନରେ ନୂଆ ନମ୍ବର ଆସିବ, ଫୋନ ଦ୍ୱାରା ବହୁତ କାର୍ଯ୍ୟ ମଧ୍ୟ କରିବେ। ପାଦ ଚଲା ରାସ୍ତା ଭଲ ରହିବ। ଯାତ୍ରା ସମୟରେ କେହି ଆପଣଙ୍କ ଜୀବନରେ ବନ୍ଧୁ କୁ ଆପଣ ଭେଟି ପାରନ୍ତି, ଅନନୋନ୍ ପର୍ସନ କିନ୍ତୁ ବନ୍ଧୁ ରୂପରେ ଆସିବେ। ସେମିତି କିଛି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମିଠା କଥା କହିବେ, ସମ୍ପର୍କକୁ ମଧ୍ୟ ମିଠା କରିଦେବେ। କଥା କହି କହି ଅନ୍ୟର ହୃଦୟକୁ ଜିତିଦେବେ। କଥା ଦ୍ୱାରା, ବାଣୀ ଦ୍ୱାରା ଧନ ମଧ୍ୟ ଇନକମ୍ କରିବେ। ଗୃହକୁ ସୁନ୍ଦର ଭାବରେ ସଜେଇବେ। ଗୃହ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। ପରିବାର ଭିତରେ କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଯେମିତି ଭାବରେ ମନୋମାଳିନ୍ୟ ନ ହେବ ସେଥିପ୍ରତି ଧ୍ୟାନ ରଖିବେ, କାରଣ ମନୋମାଳିନ୍ୟର ଯୋଗ ଆସୁଛି। ତେଣୁ ଆପଣ ଚୁପ୍ ରହିବେ, ଗୁରୁଜନଙ୍କୁ କିଛି କଥା କହିବେନି। ଧନ ଆସିବ ଆପଣଙ୍କ ପାଖକୁ। ଆପଣଙ୍କର ଖାଦ୍ୟକୁ ନେଇ ସାମାନ୍ୟ କିଛି ଚିନ୍ତା ଭିତରେ ରହିବେ। ଯଦି ଆପଣଙ୍କର ଶରୀରରେ ବହୁତ ଫ୍ୟାଟ୍ ଅଛି ଏବଂ ଫ୍ୟାଟ୍କୁ ନେଇ କିଛି ଡିଜିଜ୍, କୋଲେଷ୍ଟ୍ରଲ ହେଲା କି ସୁଗାରର ପ୍ରୋବ୍ଲେମ୍, ଏଇ ଦୁଇଟି ଯାକ ଜିନିଷ ଯଦି ଆପଣଙ୍କ ଶରୀରରେ ଅଛି, ତେବେ ସେଥିପ୍ରତି ଆପଣଙ୍କର ଖାଦ୍ୟପେୟ ପ୍ରତି ସତର୍କ ରହିବେ। ଯଦି ସେମିତି କିଛି ପ୍ରୋବ୍ଲେମ୍ ଆସୁଛି, ଡକ୍ଟରଙ୍କ ପରାମର୍ଶ କରିବେ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶର ଟୀକା ନିଜ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।